ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ତ ଏଇଟା ବ୍ଲଗ୍ ନୁହେଁ, ଆକ୍ଚୁଆଲି ମୁଁ ଗୋଟେ ଆମାଜନରେ ମାଇକ୍ ଅର୍ଡ଼ର କରିଥିଲି, ଯେଉଁଟାକି ମୋର ପ୍ରୋବ୍ଲେମ୍ ହେଉଥିଲା। ତ ଯେଟା ମୋ ପାଖର ଆଗରୁ ଯେ ମାଇକ୍ଟା ଥିଲା, ଏଟା ୱାୟାର ବାଲା ମାଇକ୍ଟା ଥିଲା, ଏ ମନ AU400। ତ ସେଇଟା ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଗୋଟେ ଅନଲାଇନ୍ରେ ମାଇକ୍ ଅର୍ଡ଼ର କରିଥିଲି, ତା ଆସିଯାଇଛି। ତ ସେଇଟା ଆୟୁଷ ହାତରେ ଅଛି। ତ ଏଇଟାକୁ ଏଇନା ଅନବକ୍ସିଂ କରିବା। ଆୟୁଷ, ଆଣେ। ତ କାଲି ଏ ପାର୍ସଲଟା, ଆକ୍ଚୁଆଲି କାଲି ପାର୍ସଲଟା ଆସିଥିଲା। ତ ବାପା ତାକୁ ପିକଅପ୍ କରିଥିଲେ ପାର୍ସଲଟାକୁ। ମୁଁ ଥିଲି କାମରେ ଦୋକାନର, ତ ସେଥିପାଇଁ ମୁଁ ରାତିରେ କାଲି ଅନବକ୍ସିଂ କରିପାରିନଥିଲି। ତ ଏବେ ତାକୁ ଅନବକ୍ସିଂ କରିବା। ତ ସ୍ପେଶାଲ ୟୁଟ୍ୟୁବ୍ ପାଇଁ ମଗେଇଛି। ଆଉ ଦେଖିଥିଲି ୟୁଟ୍ୟୁବ୍ରେ ଆର ବହୁତ ଭଲ ରେଟିଂ ଥିଲା ସାଙ୍ଗମାନେ, ତ ସେଥିପାଇଁ ତାକୁ ଏ ମାଇକ୍ଟାକୁ ମୁଁ ମଗେଇଛି। ତ ସାଉଣ୍ଡ କ୍ୱାଲିଟି କେମିତିକା ଆଉ ଆର ମାନେ ଫିଚର୍, ମସ୍ତ ମସ୍ତ ଫିଚର୍ ଥିଲା, ତିନିଟା ନଏଜ୍ କ୍ୟାନସଲେସନ୍। ସେ ନଏଜ୍ କ୍ୟାନସଲେସନ୍ କାମ କେମିତିକା ଦେଉଛି, ତ ଦେଖିନେ ପୁରା ଜଣା ପଡ଼ିବ। ତ ଚାଲନ୍ତୁ ସେମାନେ, ଭିଡ଼ିଓକୁ ଡେରି ନକରି ବକ୍ସକୁ ଅନବକ୍ସିଂ କରିବା। ଏଥର ପାଇଁ ଆୟୁଷ ମୋର କ୍ୟାମେରାମ୍ୟାନ୍ ହେଇଛି। ତ ଆୟୁଷକୁ କହିମି ଗୋଟେ ଛୁରୀ ମୁରି ବ୍ୟବସ୍ଥା କରିବ, ନହେଲେ ଆଗକୁ ଲାଷ୍ଟକୁ ହାତରେ ଫାଡ଼ିବ କେହି। ତ ବହୁତ ଏକ୍ସାଇଟିଂ ଅଛି, ବକ୍ସ ଭିତରେ କ'ଣ ଅଛି, ଯେମିତି ସାବୁନ ଫାବୁନ କିଛି ନ ବାହାରୁ ଆମାଜନର। ମୋତେ ଛୁରୀ ଆଣିଦେ। ତ ଛୁରୀଟା ଦେଖନ୍ତୁ, ଏଇଟା ଆୟୁଷ ଆମ ପରିବା କଟା ଛୁରୀଟାକୁ ତୁ ନେଇ ଆସିଛୁ ନା ତ ତାକୁ କାଟିବା ଉପରେ। କଟିଯା, ଧାର ପ୍ରବଳ ତ ଅଛି, କଟି ଗଲା ନା ଭିତର ପାର୍ଟ ପୁରା ଡ୍ୟାମେଜ ହେଇଯାବ। ହେଉଛି ଗ୍ରେନାର S11। ତ ଏଇଟା ମୁଁ ଆମର ଫ୍ରଣ୍ଟ ଡିସପ୍ଲେ ବାଲା ଅର୍ଡ଼ର କରିଛି। ତାର ପ୍ରୋ ଭର୍ଜନ ଥିଲା, ଯେଉଁଟାକି ୟାଠୁ ଅଧିକ କ୍ୱାଲିଟି ସେଟା ତା ପ୍ରୋଟା। ତ ପ୍ରୋ ପାଖ ପ୍ରୋ ନାଗି ମୋର ବଜେଟ୍ ଏତେ ନଥିଲା, ସେଥିପାଇଁ ମୁଁ ଗ୍ରେନାର S11କୁ ଅର୍ଡ଼ର କଲି। ଆର ରିଭ୍ୟୁ ମଧ୍ୟ ମସ୍ତ ଅଛି। ଇନଷ୍ଟାର ମାନେ ୟୁଟ୍ୟୁବ୍ର ଦେଖନ୍ତୁ, ଆ ରିଭ୍ୟୁ ବହୁତ ଭଲ ଅଛି। ତା ସହିତ ଆମାଜନର ବି ମଧ୍ୟ ଆ ରିଭ୍ୟୁ ଭରି ଭରିକା ରିଭ୍ୟୁ, ମାନେ ବହୁତ ଲୋକମାନେ ଦେଇଛନ୍ତି। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ବି ଆକୁ ରେକମେଣ୍ଡେଡ଼ କରୁଛନ୍ତି ଗ୍ରେନାର S11କୁ। ସେଥିପାଇଁ ମୁଁ ବି ଦେଖି ଅର୍ଡ଼ର କରିଛି। ତ ଆକୁ ୟୁଜ୍ କଲା ପରେ ଜଣାପଡ଼ିବ କେମିତିକା ରହିଛି। ତଳକୁ କର, ତାକୁ ବାହାରକୁ କାଢ଼ିବା। ତ ବାହାରକୁ କାଢ଼ିଲା ପରେ ଇଏ ହେଉଛି ଗ୍ରେନାରର ୱାରେଣ୍ଟି କାର୍ଡ଼, ଆକୁ ସାଇଡ଼୍ରେ ରଖିବା। ଆଉ ଇଏ ରହିଛି, ଆ ଭିତରେ ରହିଛି ମାଇକ୍ ଆଉ ତା ରିସିଭର। ଇଏ ମୁଁ ମଗେଇଥିଲି ଏଇଟା ଟୋଟାଲ ମାନେ ଟୋଟାଲ ସବୁଆଡ଼େ କାମରେ ଲାଗିବ। ଓଟିଜିଟା ବି ଦେଇଛି, ଆଇଫୋନରେ ବି ୟୁଜ୍ କରିହେବ ଆକୁ। ତ ତା ସାଙ୍ଗରେ ଏଇଟା ବାହାରୁନି କିଛି। ତା ସାଙ୍ଗରେ ଏଇଟା ଦେଇଛି ଚାର୍ଜର ଖୋଳ। ଏ ହେ, ଚାର୍ଜର ନାହିଁ।
नहीं, सालुंखे, यहाँ कुछ तो गड़बड़ है।
ଚାର୍ଜର କେଡ଼େ ଗଲା? ଟିକେ ମାଇକ୍ ଅଛି ନା? ମାଇକ୍ ଖୋଲା ମାନେ ଏ ଖାଲି ଖୋଳ ମତେ ଦେଇ ଦେଇଛନ୍ତି। ଏ ଚୁନା ତ ନାଗିଗଲା ମୋର, ଚୁନା ଲଗେଇଦେଲେ ରେ।
हमको दिमाग हिला डाला रे।
चीटिंग करता है तू।
ମାନେ ସେମିତି କିଛି ଚୁନା ଲଗେଇ ନାହାନ୍ତି, ମୋ ହାତରେ ଅଛି ଦେଖନ୍ତୁ ଗ୍ରେନାରର ମାଇକ୍। ତ ମୁଁ ପ୍ରଥମରୁ ଆଗେ ଆସିକି ଅନବକ୍ସିଂ କରିଦେଇଥିଲି। ତ ଆ ଭିତରେ କିଛି ବାହାରିବ ନ ବାହାରିବ କାଲି ରାତିର, ତ ଆପଣମାନଙ୍କୁ ମିଛ କହିଥିବାରୁ ମୋତେ କ୍ଷମା କରିଦେବେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସାଉଣ୍ଡ କ୍ୱାଲିଟି ମସ୍ତ ଅଛି ସାଙ୍ଗମାନେ, ୟୁଜ୍ କଲା ପରେ ମୁଁ ଜାଣିନି। ଆଉ ନଏଜ୍ କ୍ୟାନସଲେସନ୍ ତିନିଟା ଲେବୁଲ୍ ଅଛି। ଥାର୍ଡ଼ ଲେବୁଲ୍ଟା କାହିଁ ମୋତେ ଏତେ କାମ ଲାଗିଲାନି, ବଟ୍ ସେକେଣ୍ଡ ଲେବୁଲ୍ ନଏଜ୍ କ୍ୟାନସଲେସନ୍ ଯେ ଭଏସ୍ଟା ନା, ତ ଭଏସ୍ଟା ଜମା ବି କଟୁନାହିଁ, ତ ଭଲ କ୍ୱାଲିଟି ମଧ୍ୟ ରହୁଛୁ। ତ ୟୁଜ୍ କଲା ପରେ ଆଗକୁ ଜଣାପଡ଼ିବ। କିନ୍ତୁ ଆର ଯେ ପ୍ରୋଟା ନା, ଯେଟାକି ତାଠୁ ବି ମଧ୍ୟ ବହୁତ ଆଡ଼ଭାନ୍ସ। ତ ରେକମେଣ୍ଡେଡ଼ କରିବି, ଯଦି କେହି ବି ଗ୍ରେନାର S11 କି ଗ୍ରେନାର ମାଇକ୍ ଆଣିତେ ଯାଉଛନ୍ତି, ଟିକେ ଆଉ କିଛି ବଜେଟ୍ ବଢ଼େଇକି ତ ଭଲଟା ଆଣନ୍ତୁ। ତ ମୋ ପାଖରେ ବଜେଟ୍ ସର୍ଟ ଥିଲା, ସେଥିପାଇଁ ମୁଁ ଗ୍ରେନାରରେ ସେଥିପାଇଁ ବଜେଟ୍ କମ୍ ଥିଲା, ସେଥିପାଇଁ ଗ୍ରେନାର S11ଟା ମୋ ପାଇଁ ହେଲା, ସେଥିପାଇଁ ମୁଁ ଆକୁ ଆଣିଛି। ତ ସ୍ପେଶାଲ ୟୁଟ୍ୟୁବ୍ ପାଇଁ ଏ ମାଇକ୍ଟା ମୁଁ ମଗେଇଥିଲି। ଆଉ ମୋର ଡେଲି ବ୍ଲଗ୍ ମଧ୍ୟ ଆସିପାରୁନଥିଲା ସାଙ୍ଗମାନେ, ଅସୁବିଧା ବଶତଃ ଆପଣମାନେ ବି ଜାଣିଛନ୍ତି। ତ ମୁଁ ଗୋଟେ ଜାଗାରେ ଏବେ କାମ କରୁଛି, ସେଥିପାଇଁ ଡେଲି ବ୍ଲଗ୍ ଆସିପାରୁନଥିଲା। ବଟ୍ ଏବେ ମୁଁ ଭାବିଛି ମୋ ଛୋଟ ଛୋଟ ଆକ୍ସେସରି, ତ ସେଇଟା ବାୟାର ଯେହେତୁ ସେଇଟା AU400 ମାଇକ୍ଟା ମୋର ଯେଟା, ତ ବାୟାର ରହୁଥିଲା ଅସୁବିଧା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ମୋତେ ଅସୁବିଧା ହେଉଥିଲା। ତ ସେଥିପାଇଁ ଏଇ ମାଇକ୍ଟା ଆଣିଛି। ଆଗକୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜିର ବ୍ଲଗ୍ ଏଇଠି ରଖିବା, ଦେଖା ହେବ ପର ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।